ଆଜିଠାରୁ ପରିକ୍ରମା ମହୋତ୍ସବ। ସନ୍ଧ୍ୟାରେ ଗଜପତି କରିବେ ଆଚାର୍ଯ୍ୟ ବରଣ। 14ରେ ଅଙ୍କୁରାରୋପଣ, 15ରେ ଅଖଣ୍ଡ ଦୀପ ସ୍ଥାପନ ସହିତ ଯଜ୍ଞ ଆରମ୍ଭ। 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ପୂର୍ଣ୍ଣାହୁତି ଦେବେ ଗଜପତି। ଆଜି ଲୋକାର୍ପଣ ହେବ ଦେଶର ଦୀର୍ଘତମ ସାମୁଦ୍ରିକ ସେତୁ। 21.8 କିଲୋମିଟର ଲମ୍ବା ଅଚଳ ସେତୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ମାଣରେ ଖର୍ଚ୍ଚ ହୋଇଛି 17,843 କୋଟି ଟଙ୍କା। ଉତ୍ତର ପଶ୍ଚିମରୁ ବହିବ ପବନ, ପ୍ରଦୂଷଣ କମିବ, କୁହୁଡ଼ି ହଟିବ। ଏବେ ପାରଦ 2ରୁ 4 ଡିଗ୍ରୀ କମିବ। 17ରୁ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୁହୁଡ଼ି ନେଇ ପରିବହନ ବିଭାଗର ପରାମର୍ଶ, ଡେରି ହେଉ ପଛେ ଧୀରେ ଗାଡ଼ି ଚଳାଅ। କାହିଁକି କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ସିମୁଳିଆ ବିଡିଓ? ବିଶ୍ୱରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ନେଇ ଅନେକ ପ୍ରଶ୍ନ। ବାପାଙ୍କ ଅଭିଯୋଗ, କାମ ସହିତ ଚାପ, ଜିଲ୍ଲାପାଳ ଦେଉନଥିଲେ ଛୁଟି, ଡିପ୍ରେସନରେ ଆତ୍ମହତ୍ୟା କରିଛି ପୁଅ। ଅଭିଯୋଗକୁ ଜିଲ୍ଲାପାଳଙ୍କର ଖଣ୍ଡନ। ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ଟି20କୁ ଜିତିଲା ଭାରତ। ଆଫଗାନିସ୍ତାନକୁ 6 ୱିକେଟରେ ହରାଇଲା। 159 ରନ୍ର ଟାର୍ଗେଟରେ 15 ବଲ୍ ପୂର୍ବରୁ ପହଞ୍ଚିଲା ଭାରତ। ଶିବମ ଦୁବେଙ୍କ ଅପରାଜିତ 60 ରନ୍।